କୌଣସି ବି ଚାଷ ପ୍ରାକୃତିକ, ଜିରୋ ବଜେଟ୍, ନ୍ୟାଚୁରାଲ, ଜଙ୍ଗଲ କୃଷି, ଆଦିବାସୀ କୃଷି ପଦ୍ଧତିରେ ଯେକୌଣସି ଜାଗାରେ ଆମେ ଲାଉ, ବୋଇତାଳୁ, କଲରା, କାକୁଡ଼ି, ବିହନ, ଯାହା କିଛି ଧାନ, ଗହମ ଲଗାଉଛେ, ଆଉ ସେଇଠି ଯଦି ସଫିସିଏଣ୍ଟ ଆଚ୍ଛାଦନ ଦିଆଗଲା, ଜୀବାମୃତ, ଘନାମୃତ ଦିଆଗଲା, ତାହେଲେ ସର୍ବନିମ୍ନ କମ୍ ପାଣିରେ ଚାଷ ହେଇଯାଏ ଆଉ ବହୁତ ହି କମ୍ ପାଣି ଲାଗେ। କାହିଁକିନା ଆମେ ଯେତେବେଳେ ଜୀବାମୃତ, ଘନାମୃତ ଦେଉ, ମାଟିର ଜଳ ଧାରଣ କ୍ଷମତାଟା ବଢ଼ିଯାଏ। ଆଚ୍ଛାଦନ ସଫିସିଏଣ୍ଟ ଦେଲେ ସୂର୍ଯ୍ୟ କିରଣ ନ ପଡ଼ିବା ଫଳରେ ପାଣି ଏଭାପୋରେଟ୍ ହୁଏନି। ତୃତୀୟ କଥା ହେଲା, ସେଇ ଜାଗାରେ ଗୋଟେ କ୍ରିୟା ହୁଏ, ଯେଉଁ ଜାଗାରେ ଇକୋ ଏନଭାରମେଣ୍ଟ ତିଆରି ହୁଏ, ଯେଉଁଠି ଗଛକୁ ହୁମସ୍ ଅଟୋମେଟିକ୍ ସପ୍ଲାଏ ହୁଏ, ଭଲ ଫଳ ଫସଲ ଦିଅନ୍ତି। ଯେମିତି ଏବେ ଏମାନେ ଚନ୍ଦ୍ରଯାନରେ ଯିବେ, ମଙ୍ଗଳକୁ ଯିବେ, 6 ମାସ ଲାଗିବ ଯିବା, 6 ମାସ ଲାଗିବ ଆସିବା। ତ ଏତିକି ଦିନ ଭିତରେ ତ ନିଜର ପରିବା ଉଗେଇବେ ନା, ଚାଷ କରିବେ ନା। ରେଗିସ୍ତାନରେ ଯେମିତି ଚାଷ ହେଉଛି, ଗ୍ଲାସ୍ ହାଉସ୍, ପଲି ହାଉସ୍ରେ ଚାଷ ହେଉଛି। ଆଉ ସେମାନେ ବର୍ତ୍ତମାନ ରିସର୍ଚ୍ଚ କରିଛନ୍ତି, ଗୋଟେ ଗୋଟେ ପ୍ଲାଷ୍ଟିକ୍ ଜାର୍ ଭିତରେ ଗୋଟେ ଗଛ ଲଗେଇକି ଡାଇରେକ୍ଟ ନ୍ୟୁଟ୍ରିଏଣ୍ଟସ୍ ଗଛକୁ ଖାଦ୍ୟ ଦେଇକି ବିନା ମାଟି, ବିନା ପାଣିରେ, ମାତ୍ର ଗୋଟେ ବୋଟଲର 2 ଲିଟର ପାଣିର ଜାର୍ରେ ସେମାନେ 3 କୁଇଣ୍ଟାଲ, 4 କୁଇଣ୍ଟାଲ ଟମାଟୋ ଉଗାଉଛନ୍ତି। ଠିକ୍ ଅଛି? How it is possible? ତେଣୁ ପ୍ରଥମରେ ଭେଜାରେ ପଶାଇବାକୁ ପଡ଼ିବ ଜିରୋ ବଜେଟ୍ କୃଷି, waterless farming and soilless farming, ବିନା ମାଟିରେ ଚାଷ। ଏଇ କାଚ ବୋତଲ ଗୁଡ଼ାକରେ ଚାଷ, ପ୍ଲାଷ୍ଟିକ୍ ବୋତଲରେ ଚାଷ, ଗାମଲା ଭିତରେ ଚାଷ, ଯେଉଁଠି ଟିକେ ବି ମାଟି ନାହିଁ, ସଏଲଲେସ୍ ଫାର୍ମିଂ ହେଉଛି। ତ ସେଇ ଜାଗା ଗୁଡ଼ାକରେ କ'ଣ ହୁଏ, ଏଇ ଯେଉଁ ପାଣିର ସମସ୍ୟାଟା ଆଉ ରହେନି। କାହିଁକି ଚାଷ ସହିତ ସ୍ପିରିଚୁଆଲ ଏଫେକ୍ଟଟାକୁ ବି ଦେଖିବା ଦରକାର। ଅଗ୍ନିହୋତ୍ର, ଦେନ୍ ସିଦ୍ଧ ଫାର୍ମିଂ, ଦେନ୍ ତାନ୍ତ୍ରିକ ଫାର୍ମିଂ, ମାନ୍ତ୍ରିକ ଫାର୍ମିଂ, ୟାନ୍ତ୍ରିକ farming and love farming, reiki farming, ଏସବୁ ଗୁଡ଼ାକ ଡିଟେଲ୍ ଯିଏ ବୁଝିପାରିଲା ଆଉ ତା'ର ଆପ୍ଲିକେସନ୍ କରିପାରିଲା, ମୋର ଏଇଟା ଗ୍ୟାରେଣ୍ଟି ଅଟେ ଯେ ସିଏ ଚାଷରେ କେବେ ବି ଫେଲିୟର ହେବନି। ତୃତୀୟ ହେଲା, ଏସବୁ ସାଧନା କରିବା ଦ୍ୱାରା କ'ଣ ହୁଏ ନା, ମଣିଷ ହୃଦୟଟା ସରଳ, ନିଷ୍କପଟ, ବଦାନ୍ୟତା ଆସେ। ଆଉ ପ୍ରକୃତି ତାକୁ ହିଁ ଦିଏ ଯାହା ଭିତରେ ବାଲପନ ଅଛି, ଚାଇଲ୍ଡିଶନେସ୍ ଅଛି, ଆଉ ଯେଉଁମାନେ ଈଶ୍ୱର ଆଧ୍ୟାତ୍ମ କ୍ଷେତ୍ରରେ ଅଛନ୍ତି। ଅଦରୱାଇଜ୍ ବହୁତ ଲୋକ ଅଛନ୍ତି, ତାଙ୍କ ପାଖରେ ପଇସା, ଧନ, ବାଡ଼ି ସବୁ ଅଛି, କିନ୍ତୁ ଗଛ ଆଉ ମଞ୍ଜିକୁ ଛୁଇଁ ଦେବେ, ସେ ଗଛ ବର୍ବାଦ ହେଇଯିବ। ଏତେ ଏତେ ସାର, ଏତେ ଏତେ ପାଣି, ଏତେ ଏତେ ସବୁ ଥିବ, ରିଜଲ୍ଟ ମିଳିବନି। ତ farming is based on your heart, farming based on your Bhavana, farming based on your ବିଚାର। ଯଦି ପଜିଟିଭ୍ ବିଚାର ଅଛି, ତାହେଲେ ନେଚର, ପ୍ରକୃତି, ଭଗବାନ ବହୁତ ଆଶୀର୍ବାଦ ଦେବେ। ଆଉ ଏଇଟା ସବୁବେଳେ ବୁଝିବା ଦରକାର, no water farming, less water farming, zero budget farming, no soil farming. And ଏବେ ଯେମିତି କେଉଁ ଦେଶରେ ଗୋଟେ ଦେଖାଉଥିଲା, ଜାଗା ନାହିଁ ତାଙ୍କର, ତ କାନ୍ଥରେ ଗଛ ଲଗେଇଛନ୍ତି, କାନ୍ଥରେ ୱାଲ୍ ଫାର୍ମିଂ ତାକୁ କୁହାହେଉଛି। ମୁଁ ମୁମ୍ବାଇରେ ବି ବହୁତ ଜାଗାରେ ଦେଖିକି ଆସିଛି, ଜାଗା ନାହିଁ, ଫ୍ଲାଟ୍ ପ୍ଲେନ୍ ନାହିଁ, ତ କାନ୍ଥରେ ନା ତାକୁ ଏମିତି ସ୍ଲାଣ୍ଟିଂ କରିକି ଛୋଟ ଛୋଟ ଡବା, ଛୋଟ ଛୋଟ ଗାମଲା, ଛୋଟ ଛୋଟ ବୋତଲ, ପ୍ଲାଷ୍ଟିକ୍ ବୋତଲ ଯେଉଁ ଫିଙ୍ଗା ହେଇଛି, ତାକୁ ଆଣିକି ସେମାନେ ଗଛ ଲଗେଇକି କ୍ରପ୍ସ ତିଆରି କରିକି ଖାଉଛନ୍ତି, କିଚେନ୍ ଗାର୍ଡ଼େନ୍ ବନେଇକି, ଆଣ୍ଡ ସଫିସିଏଣ୍ଟ ରେଟ୍ରେ ବିକ୍ରି ବି କରୁଛନ୍ତି। ଡିପେଣ୍ଡ ଅପନ୍ you କେମିତି ଆମେ କ'ଣଟା କରୁଛୁ। ହଁ।